ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ a horror podcast. First of all, I am very very sorry late story ପାଇଁ। ତ ପରିସ୍ଥିତି କିଛି ଏମିତି ଥିଲା ଯାହା ପାଇଁ ମୁଁ ଆଉ ଲେଖିପାରୁନଥିଲି, ତ ବହୁତ ସାରା ପ୍ରୋବ୍ଲେମ୍ ଥିଲା। ତ ମୁଁ ଏସବୁ କହି ଆଉ ବୋର୍ କରିବା ପାଇଁ ଚାହୁଁନି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଷ୍ଟୋରି ନେଇକି ଆସିଛି, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ହଁ, ଏବେଠୁ ଆମ କାହାଣୀ ରେଗୁଲାର ଆସିବ, ଏଇଟା ମୋର ପ୍ରମିସ୍। ତ ଚାଲନ୍ତୁ ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ହାଏ, ମୋ ନାଁ ଅଶ୍ୱିନୀ। ମୋ ପାଖରେ ଗୋଟିଏ କାହାଣୀ ଅଛି। ମୁଁ ଏହାକୁ ନାମ ଦେଇଛି କୁହୁକ ଫୁଲ। ଏ କାହାଣୀ ମୋର ନୁହେଁ, ଏହା ମୋ ଜେଜେବାପା କହିଥିଲେ। ଏହା ସତ କି ନୁହଁ ମୁଁ ଜାଣିନି, କାରଣ ମୁଁ ଯେତେବେଳେ ଜେଜେବାପାଙ୍କୁ ଏ ବିଷୟରେ ପଚାରେ, ସେ କହନ୍ତି ଏହା ସତ କି ନୁହଁ କହିବା କଷ୍ଟ, କାରଣ ସେହି ସମୟରେ ଆମେ ଛୋଟ ଥିଲୁ, ତ ଆମେ ଜାଣିନଥିଲୁ ଆମେ ଯାହା ଦେଖିଲୁ ଓ ଅନୁଭବ କଲୁ ତାହା ଆମକୁ ଦେଖାଯାଇଥିଲା ନା ଏହା ମନର ଗୋଟିଏ ଭାବନା ଥିଲା। ସେ ନିଜେ ବି କନଫ୍ୟୁଜ୍। ସେ ଯାହା ବି କହନ୍ତି, ଯଦି ଆଜିକା ସମୟରେ କାହାଣୀକୁ ଆପଣମାନଙ୍କୁ ଶୁଣାଇବି ତାହେଲେ ଆପଣମାନେ ବି ବୋଧେ ଏହାକୁ ବିଶ୍ୱାସ କରିବେନି, କାରଣ ଏହା କଳ୍ପନା ଠାରୁ ବି ଆହୁରି ବିଚିତ୍ର ଅଟେ। ସେଦିନ ଜେଜେବାପା ଓ ତାଙ୍କ ସାଙ୍ଗ ସହ ଜଙ୍ଗଲରେ ଯାହା ଘଟିଥିଲା, ଯଦି ଆପଣମାନେ ତାହାକୁ ବିଶ୍ୱାସ କରିଦେବେ ତାହେଲେ ହୋଇପାରେ ଏହା ଗୋଟିଏ ଖରାପ ସ୍ୱପ୍ନ ହୋଇ ଆପଣଙ୍କୁ ହଣ୍ଟ କରିବ, ଶିକାର କରିବ। ସେଥିପାଇଁ ସେ କହନ୍ତି ଏହା ଏକ କାହାଣୀ ଅଟେ। ସୋ ଗେଟ୍ ରେଡ଼ି, ଚାଲନ୍ତୁ ଶୁଣିବା ମୋ ଜେଜେବାପାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଘଟଣାଟି କ'ଣ ବା କାହାଣୀଟି। ନମସ୍କାର, ମୋ ନାଁ ରାମ। ମୋ ବିଷୟରେ ମୁଁ ବା କ'ଣ କହିବି। ସେତେବେଳେ ମୁଁ ଜମା 14-15 ବର୍ଷର ହୋଇଥାଏ। ଆମ ସମୟରେ ବୟସର କିଛି ମୂଲ୍ୟ ନଥାଏ। ଘରର ପୁଅ ହାତ ଗୋଡ଼ ଚାଲିଲା ମାନେ ଆମକୁ କାମର ବୋଝ ଆମ ମୁଣ୍ଡ ଉପରେ ଲଦି ଦିଆଯାଇଥାଏ। ଏକଥା ବହୁତ ପୁରୁଣା ଅଟେ, ଆମ ପିଲାବେଳର, ଆମ ଜମାନାର। ସେହି ସମୟରେ ଆମ ଗାଁରେ ଜମିଦାର ଶାସନ କଡ଼ା ଥାଏ। ମୁଁ ଗୋଟିଏ ଗରିବ ଘରୁ ବିଲଙ୍ଗ କରୁଥିଲି। ଆମେ ଏତେ ଗରିବିତା ଦେଖିଛୁ ଯାହା ବୋଧେ କେହି ବି ମୋ ଛଡ଼ା ଦେଖିନଥିବେ। ବିଲବାଡ଼ି ଥାଇ ବି ଆମକୁ ଆମ ହକ୍ ଦିଆଯାଇନଥିଲା। ଜମିଦାରମାନେ ସବୁ ଶୋଷି ନେଇଯାଆନ୍ତି। ମୋତେ ଘୃଣା ଲାଗେ ସେମାନଙ୍କୁ ସାମ୍ନାରେ ଦେଖିଲେ ଓ ଡର ବି ବହୁତ ଲାଗେ। ସେତେବେଳେ ସମୟରେ ଆମ ଘର ମେରୁଦଣ୍ଡ ଉପରେ ଗୋଟେ ବଡ଼ ଭାର ଭାଙ୍ଗି ପଡ଼ିଥିଲା। ମୋ ବାପା ତାକୁ ଜଙ୍ଗଲରେ କେଉଁଠାରେ ଗୋଟେ ଭୟାନକ ବିଷଧର ସାପ କାମୁଡ଼ି ଦିଏ। ସେ ମରିନଥିଲେ, କିନ୍ତୁ ବିଷ ତାଙ୍କ ଶରୀରର ଅଧା ଅଂଶକୁ ଅଚଳ କରିଦେଇଥିଲା। ବୈଦ୍ୟ ଔଷଧ ଖାଇ ଖାଇ ଆଜକୁ 6 ଦିନ ହେଲାଣି, କିଛି ଫରକ ପଡ଼ୁନି। ଗୋଟେ ସାଇଡ଼୍ ଖାଲି ଫୁଲିକି ରହିଛି। ଏଇ ଘଟଣାଟି ସେତେବେଳେ ହେଲା ଯେତେବେଳେ ବାପା ଆମ ଛେଳି ପଲକୁ ନେଇ ଜଙ୍ଗଲକୁ ଚରାଇବାକୁ ଯାଇଥିଲେ। ଆମେ ଗରିବ ଚାଷୀ ଘର, ସମ୍ପତ୍ତି କହିଲେ ପଲେ ଛେଳି ତକ। ବାପାଙ୍କ ଏପରି ଅସହାୟ ଅବସ୍ଥା ପରେ ସବୁ ଦାୟିତ୍ୱ ମୋ ଉପରେ ବୋଝ ପରି ଲଦି ଦିଆଗଲା। ମୁଁ ଯେତିକି ବି ହାତ ଗୋଡ଼ ଚଲାଉଥିଲି, ଏବେ ମୋତେ ଗୋଡ଼ଠୁ ନେଇ ମୁଣ୍ଡ ଯାଏ ସବୁ କରିବାକୁ ପଡ଼ୁଥିଲା। ଖାସ୍ କରି ଆମ ପଶୁପକ୍ଷୀମାନଙ୍କର ଖବର ବୁଝିବା। ଘରେ ରହୁଥିବା ପାଳିତ ପଶୁପକ୍ଷୀମାନଙ୍କର ଖବର ବୁଝି ମୁଁ 10ଟା 11ଟା ବେଳକୁ ଛେଳି ଚରାଇବାକୁ ଜଙ୍ଗଲକୁ ଚାଲିଯାଏ। ପାଦରେ ଚପଲ ନଥିଲା, ଖାଲି ଗୋଟେ ପାଣିର ଥଳି ଆଉ ମୁଣାରେ ଗୋଟିଏ ବକ୍ତର ଶୁଖିଲା ଖାଇବା, ଯାହାକୁ ଖାଇ ମୁଁ ଗଛ ମୂଳେ ଦିନ ସାରା ବସି ରହୁଥିଲି ଓ ଅପରାହ୍ନରେ ଫେରୁଥିଲି। ଯଦି ଭୋକ ଲାଗେ ତାହେଲେ ସେ ଜଙ୍ଗଲରେ ବହୁତ ବଡ଼ ଅନେକ ରଙ୍ଗ ବିରଙ୍ଗର ଫଳ ମିଳିଯାଏ। ଦିନେ ମୁଁ ମୋ ଛେଳିମାନଙ୍କୁ ଛାଡ଼ି ଗୋଟେ ଆମ୍ବ ଗଛ ତଳେ ଛାଇରେ ବସିଥାଏ। ସେତେବେଳେ ନିର୍ଧୁମ ଖରାବେଳେ ମୁଁ ଗୋଟେ ଝିଅକୁ ଦେଖିଲି, ଅତି ସୁନ୍ଦର। ମାନେ ମୋ କହିବା କଥା, ତାର କପଡ଼ା, ତାର ରଙ୍ଗ ବିରଙ୍ଗର ପୁରୁଣା ଯୁଗର ଲେହେଙ୍ଗା, କାନରେ ସୁନା କାନଫୁଲ, ବେକରେ କେଜାଣି କେତେ ଗହଣା, ପାଦ ତାର ଲାଲ ଥିଲା, ଅଳତା ଲଗାଯାଇଥିଲା, ଚପଲ ବି ପିନ୍ଧିଥିଲା। ଆକଳନ କରି ମୁଁ ପାଏ ବୋଧେ ସେ ମୋ ଠାରୁ ଟିକେ ବଡ଼ ହେବ। ସେ ଆଣ୍ଠେଇ ଉଚ୍ଚର ଘାସ ବଣରେ ଦୌଡ଼ୁଥାଏ। ଏ କ'ଣ, ସେ ମୋର ଗୋଟେ କଅଁଳିଆ ଛେଳି ଛୁଆ ପଛରେ ତାକୁ ଧରିବା ପାଇଁ ତାକୁ ଗୋଡ଼ାଉଥାଏ। ତାପରେ ସେ ଛେଳି ଛୁଆଟି ଭୟରେ ମା ମା କହି ଦୌଡ଼ି ଆସି ମୋ କୋଳରେ ପଶିଯାଏ। ସେ ଝିଅଟି ତା ପଛରେ ଗୋଡ଼େଇ ଗୋଡ଼େଇ ଆସି ମୋ ପାଖରେ ପହଞ୍ଚିଯାଏ ଓ ଧଇଁସଇଁ ହୋଇ ଉଠେ। ସେ ପୁରା ରାଗି ଯାଇଥିଲା। ସେ ତାର ରାଗ ଭରା ଆଖିରେ ମୋତେ ଚାହେଁ। ହଇ, ମୋତେ ସେ ସୁନ୍ଦର ଛେଳି ଛୁଆଟି ଦରକାର, ମୁଁ ତାକୁ ଘରକୁ ନେବି। ତାର ଏମିତି କଠୋର ବ୍ୟବହାର ଦେଖି ମୁଁ ରାଗିଗଲି।
ଓ ଛେଳି ଛୁଆକୁ ଧରି ଛିଡ଼ା ହୋଇଗଲି ଓ କହେ, ନା, ମୁଁ ୟାକୁ ତୁମକୁ ଦେଇପାରିବିନି। କିଏ ତମେ? ତା ଉପରେ ବି ଏ ଛେଳି ଛୁଆ ବହୁତ ଛୋଟ, ସେ ତା ମା ବିନା ବଞ୍ଚିପାରିବନି। ମୋର ବଡ଼ ପାଟି ଶୁଣି ସେ କାନ୍ଦିବାକୁ ଲାଗେ ଆଉ ଜିଦି ଧରେ, ନାଇଁ, ମୋତେ ସେଇଟା ଦରକାର। ତାପରେ ଗୋଟେ ମିନିଟ୍ ବି ହୋଇନି, ଗୋଟେ ଡେଙ୍ଗା ଚଉଡ଼ା ମୋଟା କଳା ମଇଁଷି ପରି ଦେଖାଯାଉଥିବା ମଣିଷ ବାଡ଼ି ଖଣ୍ଡେ ଧରି ମୋ ଆଡ଼କୁ ଦୌଡ଼ି ଆସେ। ମୁଁ ଜାଣେ ସେ ଲୋକଟିକୁ। ସେ ଜମିଦାରର ଲୋକ ଥିଲା। ସେ ଜମାରୁ ଭଲ ଲୋକ ନୁହେଁ। ମୋତେ ତାକୁ ଦେଖିଲେ ହିଁ ଡର ଲାଗେ, କାରଣ ମୁଁ ଦେଖିଛି ସେ ଗରିବ ଲୋକଙ୍କୁ ତାର ବିଲରେ କାମ କରିବା ବେଳେ ମାରିବାର ଦେଖିଛି ମୁଁ। ଛୁଆଙ୍କୁ, ମହିଳା, ବୁଢ଼ା ବୁଢ଼ୀ କାହାକୁ ବି ଛାଡ଼େ ନାହିଁ। ସେମାନଙ୍କର ଦୟା ମାୟା ଟିକେ ବି ନାହିଁ। ସେ ଯେତେବେଳେ ଆସି ମୋ ସାମ୍ନାରେ ରାଗିକି ଛିଡ଼ା ହୋଇଯାଏ, ମୁଁ ଡରିଗଲି ଓ ଛେଳି ଛୁଆକୁ ଆହୁରି ଜୋରରେ ଜାବୁଡ଼ି ଧରିଲି। ସେ ମୋଟା ସ୍ୱରରେ କହେ, ଏ ପୁଅ, ସେ ଛେଳି ଛୁଆଟା ଛୁଆ ମାଆର ପସନ୍ଦ ଆସିଛି, ଦେଇଦେ ତାକୁ। ମୁଁ ଡରି ଯାଇଥିଲି, କିନ୍ତୁ ଏତେ ବି ନୁହେଁ କି ଗୋଟେ କ୍ଷୀରଖିଆ ଛୁଆକୁ ତା ମା ଠାରୁ ଅଲଗା କରିଦେବି। ମୁଁ ଜାଣିସାରିଥିଲି ସେ ଝିଅଟି ସାଧାରଣ ଝିଅ ନୁହେଁ, ସେ ଜମିଦାର ଘରର ଝିଅ। ମୁଁ ଜାଣିଛି ଯଦି ମୁଁ ତାକୁ ମନା କରେ ମୋ ଅବସ୍ଥା କ'ଣ ହୋଇପାରେ। ମୁଁ ମୁଣ୍ଡ ତଳକୁ କରି ସମ୍ମାନର ସହ କହିଲି, ଦେଖନ୍ତୁ, ଦୟାକରି ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ଏଇ ଛୁଆକୁ ଦେଇପାରିବିନି, କାରଣ ସେ ତା ମା ବିନା ବଞ୍ଚିପାରିବନି। ସେ ଗର୍ବୀ ଅହଙ୍କାରୀ ଝିଅ ସେଇଠାରେ ରହିଲା ନାହିଁ। ସେ ବହୁତ ଜିଦିଆ ଥିଲା। ସେ ଗୋଟେ କଥା କହେ, କାଳିଆ, ମୋତେ ସେ ଛେଳି ଛୁଆ ଦରକାର। ଏହା କହିବା ମାତ୍ରେ ହିଁ ସେ ଲୋକଟି ମୋତେ ମାଟିରେ ପେଲିଦେଲା ଓ ମୋ ହାତରୁ ଛେଳି ଛୁଆଟିକୁ ଛଡ଼େଇ ନେଇଗଲା। ମୁଁ ତଳେ ପଡ଼ିଥାଏ ଓ କାନ୍ଦୁଥାଏ, କିନ୍ତୁ ସେ ଝିଅର ଆଖିରେ ମୋ ପାଇଁ ମୁଁ ଟିକେ ବି ଦୟା ଦେଖି। ତାପରେ ମୋ ହାତରୁ ସେ ଛେଳି ଛୁଆକୁ ଛଡ଼ାଇ ସେ ଲୋକଟି ଆଗେ ଆଗେ ଚାଲିଗଲା। ଜମିଦାରର ଝିଅ ଯିବା ଆଗରୁ ମୋତେ ଚାହେଁ ଓ ହସେ। ତାପରେ ସେ ତା ହାତରୁ ଗୋଟେ ସୁନାର ଚୁଡ଼ି ବାହାର କରେ ଓ ମୋ ପାଖକୁ ଫୋପାଡ଼ି ଦିଏ ଓ କହେ, ନେ ଏଇଟା, ଏଇଟାର ମୂଲ୍ୟ ତୋ ଛେଳି ପଲଠାରୁ ବି ଅଧିକ। ଏହା କହି ସେ ମୁହଁ ବୁଲାଇ ଚାଲିଗଲା। ମୁଁ ସେ ଚୁଡ଼ିକୁ ଉଠାଏ। ମୋ ମନ ଦୁଃଖ ଥିଲା, ମୁଁ କାନ୍ଦୁଥିଲି। ତାପରେ ମୁଁ ଅପରାହ୍ନରେ ଘରକୁ ଫେରେ, କିନ୍ତୁ ଏ ଘଟଣା ବିଷୟରେ ବାପା ମାଆଙ୍କୁ ଜଣାଇଲି ନାହିଁ। ମା ମୋର ଆଗରୁ ବାପାଙ୍କ ଦୁଃଖରେ ବୁଡ଼ିକି ଅଛି। ମୁଁ ଚୁପ୍ ରହିଲି, କିନ୍ତୁ ଯାହା ଛୁଆକୁ ସେମାନେ ଜୋର ଜବରଦସ୍ତ ନେଇଗଲେ, ସେ ରାତି ସାରା ଅସ୍ତବ୍ୟସ୍ତ ହେଉଥାଏ, ବୋବାଉଥାଏ। ମୁଁ ବାହାରେ ଶୋଇଥାଏ ଖୋଲା ଆକାଶ ତଳେ, ତାର ସେଇ ସୁନା ଚୁଡ଼ିକୁ ଧରି ଭାବୁଥାଏ। ମୋତେ ବହୁତ ଜୋରରେ ରାଗ ଆସୁଥିଲା। ମୁଁ ମୋ ଛେଳି ଛୁଆକୁ ଆଣିବି ଯେମିତି ହେଲେ ବି। ମୁଁ ଅନ୍ଧାର ରାତିରେ ସମସ୍ତେ ଶୋଇଥିବା ବେଳେ ଏକା ବାହାରି ପଡ଼େ। ମୁଁ ଲୁଚି ଲୁଚି ଜମିଦାରର ମହଲରେ ପହଞ୍ଚିଗଲି। ସେଠାରେ ଗେଟ୍ରେ କିଛି ଜଗୁଆଳି ଥିଲେ। ମୁଁ ପାଚେରୀ ଡେଇଁ ବଗିଚା ବାଟେ ଭିତରକୁ ପଶିଲି। ସେଠାରେ ଲୁଚି ଛପି ମୋ ଛେଳି ଛୁଆକୁ ଖୋଜିଲି। ବହୁତ ଖୋଜିଲା ପରେ ବି ତାକୁ ପାଇଲି ନାହିଁ। ମୋତେ ଲାଗେ ଏ ନିର୍ଦ୍ଦୟୀ ଲୋକମାନେ ତାକୁ ମାରି ଖାଇ ଦେଇନାହାନ୍ତି ତ। ତାପରେ ମୁଁ ତାର କଅଁଳିଆ ମା ମା ଶବ୍ଦ ଶୁଣେ। ତାହା ଉପର ମହଲର ଝରକାରୁ ଆସୁଥିଲା। ସେତେବେଳେ ମୁଁ ଜାଣିଲି ସେ ଏବେ ବି ଜୀବିତ ଅଛି। ତାପରେ ମୁଁ ଲୁଚି ଲୁଚି ଗୋଟେ ଗଛ ଉପରେ ଚଢ଼ିଲି। ଉପର ମହଲର ଝରକା ପାଖରେ ପହଞ୍ଚିଗଲି। ସେଠାରେ ମୁଁ ଦେଖେ ବିଚାରୀକୁ ବାନ୍ଧି ରଖିଛନ୍ତି। ସେ ବିକଳ ହୋଇ ପଘାରୁ ଫିଟିବାକୁ ସଂଘର୍ଷ କରୁଛି। ମୁଁ ଆଗକୁ କିଛି କରିଥାନ୍ତି, ମୋତେ ମହଲର ଗୋଟେ ଜଗୁଆଳି ଦେଖିଦେଲା। ଚୋର ଚୋର କହି ଡାକ ଛାଡ଼ିଲା। ତାପରେ ମୋତେ ସମସ୍ତେ ଘେରିଗଲେ ଓ ସେ ଗଛ ମୂଳେ ମୋତେ ମିଶିକି କୁଟିଦେଲେ। ମୋତେ କିଛି କହିବା ପାଇଁ ବି ମୌକା ଦିଆଗଲା ନାହିଁ। ସେତେବେଳେ ମୁଁ ଦେଖେ ସେ ଚଣ୍ଡୀ ଝରକାରୁ ମୋତେ ମାଡ଼ ଖାଇବାର ଦେଖୁଥିଲା। ତାପରେ ମୋତେ ଜମିଦାରର ଲୋକମାନେ ମାଡ଼ ମାରିସାରି ମହଲର ବାହାରେ ନେଇ ଫୋପାଡ଼ି ଦେଇ ଆସିଲେ। ବହୁତ ଯନ୍ତ୍ରଣା ହେଉଥିଲା, ମୁଣ୍ଡ, ପିଠି, ଗୋଡ଼, ପେଟ। ମୁଁ ଛୋଟେଇ ଛୋଟେଇ ଘରେ ପହଞ୍ଚେ ଓ ଚୁପଚାପ ଶୋଇପଡ଼େ। ମୁଁ ଆଉ କିଛି ଭାବିଲି ନାହିଁ। ନା ମୋତେ ରାଗ ଲାଗୁଥିଲା, ନା ମୋତେ ଦୁଃଖ ଲାଗୁଥିଲା। ମୁଁ ମୋ ଭାଗ୍ୟକୁ ଆପଣାଇ ନେଇଥିଲି। ତା ପରଦିନ ମୁଁ ପୁଣି ମୋ ଛେଳିମାନଙ୍କୁ ନେଇ ସେଇ ଗଛ ମୂଳେ ଶୋଇଥାଏ। ସେତେବେଳେ ମୋତେ ପୁଣି ପାଉଁଜିର ଝମଝମ ଶବ୍ଦ ଶୁଭେ ଆଉ ମୁଁ ଦେଖେ ସେ ଜମିଦାର ଘରର ସେଇ ଝିଅଟି ମୋ ଆଡ଼କୁ ଦୌଡ଼ି ଆସୁଛି। ଏଥର ତା ସହ ସେହି ଜଗୁଆଳି ନଥିଲା, କିନ୍ତୁ ତା ହାତରେ ସେଇ ଛେଳି ଛୁଆଟି ଥିଲା। ଦେଖିକି ଲାଗୁଥିଲା ସେ ମରିସାରିଲାଣି। ତାପରେ ସେ ମୋ ପାଖକୁ ଆସି ତାକୁ ତଳେ ରଖି କାନ୍ଦି ପକାଏ ଓ କହେ, ଦୟାକରି ୟାକୁ ବଞ୍ଚାଅ, 3 ଦିନ ହେବ ଏ କିଛି ଖାଉନି, ଲାଗୁଛି ତାକୁ କ'ଣ ହୋଇଛି। ମୋ ଦ୍ୱାରା ବହୁତ ବଡ଼ ଭୁଲ ହୋଇଯାଇଛି, ତମର ଏ ଅବସ୍ଥା ପାଇଁ ମୁଁ ଦୁଃଖିତ।
ତାପରେ ମୁଁ ଛେଳି ଛୁଆକୁ ନେଇ ତାର ମା ପାଖରେ ଛାଡ଼ିଦେଲି, କିନ୍ତୁ ରାଗରେ ପଦେ ବି କିଛି କହିଲି ନାହିଁ। ତା ମା ତାର ଛୁଆକୁ ଦେଖି ଖୁସି ଥିଲା ଓ ସେ ତାକୁ ତାର କ୍ଷୀର ଦେଲା ଓ ଛୁଆଟି ପୁଣି ଉଠି ଛିଡ଼ା ହେଲା ଓ ତା ମା ସହ ଚାଲିଗଲା। ତାପରେ ମୁଁ ତାକୁ ରାଗରେ କହେ, ଆଜି ତୁମ ସହ ସେ ମୋଟା ଆସିନି କି ମୋତେ ମାରିବା ପାଇଁ? ସେ କହେ, ଦେଖ, ଯାହା ବି ମହଲରେ ହେଲା ତା ପାଇଁ ମୁଁ ଦୁଃଖିତ। ମୁଁ ଜାଣିନଥିଲି ତମେ ଗୋଟେ ଛୋଟିଆ ଜୀବ ପାଇଁ ଏତେ ପର୍ଯ୍ୟନ୍ତ ଚାଲିଯିବ। ଏଇଟା ମୋତେ ଭଲ ଲାଗିଲା। ସେ ଏଠାକୁ ଆସିବନି, ମୁଁ ତାକୁ ମନା କରିଛି। ସେ ଦୂରରେ ଘୋଡ଼ାଗାଡ଼ି ପାଖରେ ଅପେକ୍ଷା କରିଛି। ତାପରେ ମୁଁ ତାକୁ ତାରି ସେଇ ସୁନା ଚୁଡ଼ି ତାକୁ ଦେଇଦିଏ ଓ କହେ, ମୁଁ ଗରିବ ହୋଇପାରେ, କିନ୍ତୁ ମୁଁ ଚୋର ନୁହେଁ। ମୁଁ ତୁମ ଘରକୁ ମୋ ଛୁଆକୁ ଆଣିବାକୁ ଯାଇଥିଲି। ଆଉ ଥରେ ସେ ସବୁକିଛି ପାଇଁ ପୁଣି ମୋତେ ଭୁଲ ମାଗେ। ଏଥର ମୁଁ ତା କଜଳ ଲଗା ଆଖିରେ ଦୁଃଖ ଓ ଅନୁତାପ ଦେଖିଲି। ମୋର ଆତ୍ମାକୁ ବିଶ୍ୱାସ ହେଲା ଯେ ସେ ସତରେ ଦୁଃଖିତ ଅଛି। ତାପରେ ସେ ପଚାରେ, ତମେ କ'ଣ ଏଠାରେ ସବୁଦିନ ଆସ? ତୁମ ବାପା କାହାନ୍ତି? ତମେ କିଛି ଖାଇଛ? ମୁଁ କିଛି କହିଲି ନାହିଁ, କିନ୍ତୁ ମୋର ଦୁଃଖ ଭରା ଉଦାସ ଆଖି ସବୁ କହିଦେଉଥିଲା। ସେତେବେଳେ ଘୋଡ଼ାଗାଡ଼ି ପାଖରୁ ଡାକରା ଆସେ। ତାପରେ ସେ କହେ, ହଉ ଠିକ୍ ଅଛି, ମୁଁ କାଲି ଆସିବି ଏଇ ଗଛ ପାଖକୁ। ଆଶା କରୁଛି ତମେ ଏଇଠି ଥିବ। ଆଉ ହଁ, ତୁମେ ଏଇ ଚୁଡ଼ି ରଖ, ମୋର ଦରକାର ନାହିଁ। ଏହା ମୋର ଓ ମୋ ଘର ଲୋକମାନଙ୍କ ଦ୍ୱାରା ହୋଇଥିବା ଭୁଲ ପାଇଁ ଅଟେ। ସେ ବାଧ୍ୟ କଲା, ତାପରେ ଚାଲିଗଲା। ତା ପରଦିନ ମୁଁ ସେ ଗଛ ମୂଳେ ଶୋଇଥାଏ, ଭାବୁଥାଏ କ'ଣ ସେ ସତରେ ଆସିବ? ମୋର ବିଶ୍ୱାସ ଜମା ନଥିଲା। ତାପରେ ମୋତେ ପୁଣି ଶୁଭେ ପାଉଁଜିର ଶବ୍ଦ। ସେ ଆସିଲା, ଏଥର ଖାଲି ହାତରେ ନୁହେଁ। ସେ ଗୋଟେ ବ୍ୟାଗରେ ମୋ ପାଇଁ କିଛି ନେଇକି ଆସିଥିଲା। ସେଥିରେ ରାଜ ପରିବାରର ଖାଦ୍ୟ ଥିଲା, ଯାହା କେବେ ବି ମୁଁ ଦେଖିନି କି ଶୁଙ୍ଘି ନଥିଲି, ଓ ମୋ ପାଇଁ ନୂଆ ବସ୍ତ୍ର ବି ଥିଲା, ପିନ୍ଧିବା ପାଇଁ ଗୋଟେ ଚପଲ ବି ଆଣିଥିଲା। ଠିକ୍ ଅଛି, ମୁଁ ଏହା ବିଲକୁଲ ବି ଆଶା କରିନଥିଲି। ତାପରେ ଆମେ ସେଠାରେ ବସି କିଛି ସମୟ କଥା ହେଲୁ। ମୁଁ ମୋ ପରିବାର ବିଷୟରେ କହିଲି, ଖାସ୍ କରି ମୋ ବାପାଙ୍କ ଅବସ୍ଥା ବିଷୟରେ। ସେ ମୋ କଥାରେ ଦୁଃଖ ଅନୁଭବ କଲା, କିନ୍ତୁ ଶେଷରେ ସେ କିଛି ଏମିତି କହେ ଯାହା ମୋର ବି ବିଶ୍ୱାସ ହୁଏ ନାହିଁ। ସେ କହେ, ଏହି ଜଙ୍ଗଲରେ କେଉଁଠାରେ ଗୋଟିଏ ଗୁମ୍ଫା ଅଛି, ତା ଭିତରେ ଗୋଟିଏ ଫୁଲ ଫୁଟେ। ତା ଜେଜେମା କହୁଥିଲେ ତାହା ଏକ କୁହୁକ ଫୁଲ ଅଟେ, ମାନେ ସେଥିରେ ଅମୃତର ଗୁଣ ରହିଛି। ଯଦି କିଏ ଲୋକ ସେ ଫୁଲର ଜୁସ୍ କରି ପିଏ, ତାହେଲେ ସେ ଲୋକର ସବୁ ରୋଗ ଠିକ୍ କରିଦେବ। ଏମିତିକି ସବୁ ବିଷକୁ ସମ୍ପୂର୍ଣ୍ଣ ଭାବେ କାଟିବାର କ୍ଷମତା ତା ପାଖରେ ଅଛି। ମୁଁ ପ୍ରଥମରୁ ଏହାକୁ ବିଶ୍ୱାସ କରିନଥିଲି। ମୁଁ ହସିଥିଲି। ମୁଁ କହିଲି, ତୁମ ଜେଜେମା ତୁମକୁ କାହାଣୀ ଶୁଣାଇଥିବେ ଆଉ ତୁମେ ତାକୁ ସତ ଭାବି ଦେଇଛ। ମୋ କଥା ଶୁଣି ସେ ରାଗିଗଲା ପରେ ଚେହେରା ବନାଇ ଦିଏ ଓ କହେ, ଏହା ମିଛ ନୁହେଁ। ମୋ ଜେଜେମାଙ୍କ ମୁହଁରୁ ମୁଁ ଏହା ନିଜେ ଶୁଣିଛି। ସେ ଜଣେ ଉଚ୍ଚ ପ୍ରଶିକ୍ଷଣ ବୈଦ ଅଟନ୍ତି। ଆଉ ହଁ, ସେ ଫୁଲର ଗୋଟେ ଚିତ୍ରକଳା ଆମ ଠାକୁର ଘରେ ବି ଅଛି, ଯାହାକୁ ଆମେ ପୂଜା କରୁ। ମୁଁ ତା କଥାକୁ ଟିକେ ଟିକେ ଗମ୍ଭୀରତାର ସହିତ ନେବାକୁ ଲାଗିଲି। ମୋ ଚେହେରାର ଭାବ ବଦଳିଲା ଓ ମୁଁ ତାକୁ ପଚାରେ, କ'ଣ ତୁମେ ଜାଣିଛ ସେ ଫୁଲ, ସେ ଗୁମ୍ଫା କେଉଁଠି ଅଛି? ଗୋଟେ ନିର୍ଦ୍ଦିଷ୍ଟ ଜାଗା? କାରଣ ଯଦି ଏହା ସତ, ତାହେଲେ ମୋତେ ସେ କୁହୁକ ଫୁଲ ଦରକାର। ସେ ମୋ ଚେହେରାରେ ଗୋଟିଏ ଆଶା ଦେଖି ହତାଶ ଭାବ ପ୍ରକାଶ କଲା ଆଉ କହିଲା, ଗୋଟିଏ ଅସୁବିଧା ଅଛି। ଏହା ସେତେ ସହଜ ନୁହେଁ ଯେମିତି ତୁମେ କଳ୍ପନା କରୁଛ। ବହୁତ କମ୍ ଲୋକ ସେଇ ଗୁମ୍ଫା କଥା ଜାଣିଛନ୍ତି ଓ ତା ଭିତରୁ ଜଣା ନାହିଁ କିଏ ତା ଭିତରକୁ ଯାଇ ସେ ଫୁଲକୁ ପ୍ରାପ୍ତ କରିଛି। ସେ ଗୁମ୍ଫା ଯାଦୁର ଗୁମ୍ଫା ଅଟେ। କେହି ଜାଣିନାହାନ୍ତି ତା ଭିତରେ କ'ଣ କ'ଣ ଆଉ କିଏ ବାସ କରୁଛି। ଏହା ବହୁତ ବର୍ଷ ତଳର କଥା। ଆମ ପରିବାରରୁ ଜଣେ ମରିବା ମରିବା ପରିସ୍ଥିତିରେ ଥିଲେ। କିଛି କାମ କଲା ନାହିଁ। ବହୁତ ସାରା ବୈଦକୁ ଚିକିତ୍ସା ପାଇଁ ଡକାଗଲା। ସେମାନେ କିଛି ବି କରିପାରିଲେ ନାହିଁ। କିନ୍ତୁ ସେମାନଙ୍କ ଭିତରୁ ଜଣେ ବୈଦ ଆମ ପରିବାରକୁ ସେ କୁହୁକ ଫୁଲ ବିଷୟରେ କହିଥିଲା। ତାପରେ ଆମେ ଆମ ଲୋକଙ୍କୁ ଜଙ୍ଗଲକୁ ସେ ଫୁଲକୁ, ସେ ଗୁମ୍ଫାକୁ ଖୋଜିବାକୁ ପଠାଇଥିଲୁ। ଟୋଟାଲ 8 ଜଣ ଲୋକ ଖୋଜରେ ଯାଇଥିଲେ। ସେମାନେ ବହୁତ ଦିନ ଧରି ଜଙ୍ଗଲରେ ବିତାଇଥିଲେ ଓ ଚାରି ଦିଗରେ ଖୋଜିଥିଲେ। ଏ ଜଙ୍ଗଲ ବହୁତ ବଡ଼। 3 ସପ୍ତାହ ପରେ ସେମାନଙ୍କ ଭିତରୁ 4 ଜଣ ଲୋକ ଗୋଟେ ବିଚିତ୍ର ଗୁମ୍ଫା ପାଇଲେ, ଯାହା ବାକି ଗୁମ୍ଫା ତୁଳନାରେ ଅଲଗା ଥିଲା ଓ ବହୁତ ଭୟାନକ ଦେଖାଯାଉଥିଲା। ସେ ଗୁମ୍ଫା ଭିତରକୁ 2 ଜଣ ଗଲେ ଓ 2 ଜଣ ବାହାରେ ପହରା ଦେଲେ।
2 ଦିନ ହୋଇଗଲା, କିନ୍ତୁ ସେମାନେ ଗୁମ୍ଫାରୁ ଫେରିଲେ ନାହିଁ। ଖାଲି 2 ଦିନ ଯାଏଁ ସେମାନଙ୍କ ଚିତ୍କାର ଶୁଭିଲା, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ। ଖାଲି ଏଇ ଦୁଇଟା ଶବ୍ଦ, ଆଉ କିଛି ବି ନୁହେଁ। ବାଧ୍ୟରେ ବାକି 2 ଜଣ ଯେଉଁମାନେ ବାହାରେ ଥିଲେ, ସେମାନେ ତାକୁ ବଞ୍ଚାଇବା ପାଇଁ ଗୁମ୍ଫା ଭିତରକୁ ଚାଲିଗଲେ। ଜଣା ନାହିଁ ସେମାନେ ତା ଭିତରେ କ'ଣ ଦେଖିଲେ। ଜଣେ ଅନ୍ଧ ହୋଇଗଲା, ଆଉ ଜଣେ ଅନ୍ଧ ଆଉ କାଲ ହୋଇଗଲା। ସେମାନେ ବିନା ଖାଇ ପିଇ 7 ଦିନ ଏମିତି ନିର୍ଜୀବ ବସ୍ତୁ ପରି ଜଙ୍ଗଲରେ ବୁଲିଲେ। ସେମାନଙ୍କ ଭିତରୁ ଯିଏ କାଲ ଓ ଅନ୍ଧ ହୋଇଯାଇଥିଲା, ସିଏ ସାଙ୍ଗେ ସାଙ୍ଗେ ମରିଗଲା। ବାଘ ଭାଲୁ ତାକୁ ଖାଇଗଲେ। କ'ଣ ହେଲା ଜଣା ନାହିଁ, ତାକୁ ଆଉ ପାଇଲେ ନାହିଁ। ବାକି ଖାଲି ଅନ୍ଧକୁ ପାଇଲେ। ତାର ଅବସ୍ଥା ବହୁତ ଖରାପ ଥିଲା। ତାକୁ ମହଲକୁ ଅଣାଗଲା। ସେ ଡରି ଯାଇଥିଲା, ପାଗଳ ପରି ଗପୁଥିଲା। ଦୃଷ୍ଟିଶକ୍ତି ହରାଇଥିଲା ପରେ ବି ସେ ଏମିତି ବ୍ୟବହାର କରୁଥିଲା ଯେମିତି ସେ ଏବେ ବି କିଛି ଦେଖିପାରୁଛି, ଯାହା ଆମେ ପାରୁନା। ତାର ଉପଚାର ଆମେ କଲୁ, କିନ୍ତୁ ସେ ବେଶୀ ଦିନ ବଞ୍ଚିଲା ନାହିଁ। ସେ ମରିବା ଆଗରୁ ବରପର ହୋଇ କିଛି କାଗଜରେ ଲେଖିଗଲା ଓ ସେ ଫୁଲର ଏକ ବିଚିତ୍ର ଚିତ୍ର ବି କରିଥିଲା। ତାର ଲେଖା ପଢ଼ି ହେଉନଥାଏ, ବହୁତ ବିଚିତ୍ର ଥିଲା। ତାପରେ ଜଣାପଡ଼େ କି ସେ ଲେଖିଥିଲା, ସେମାନେ ମୋ ସହ କଥା ହେଲେ, ସେମାନେ ମୋ ନାଁ ଧରି ଡାକିଲେ, ସେମାନେ ସବୁ ସମସ୍ତଙ୍କ ବିଷୟରେ ଜାଣିଛନ୍ତି। ବାସ୍ ସେତିକି। ଆର ଅର୍ଥ କ'ଣ, ସେ କାହା କଥା କହୁଥିଲା ଆମେ ଜାଣିନୁ। ତାପରେ ସେ ଚାଲିଗଲା। ଏହି ଲମ୍ବା କାହାଣୀ ପରେ ମୁଁ ପ୍ରଥମେ ତାର ନାଁ ପଚାରେ। ସେ କହେ ତା ନାଁ ଅନ୍ୟା ଅଟେ। ମୁଁ କହେ, ଆଚ୍ଛା ଅନ୍ୟା, ତୁମେ ମୋତେ ଗୋଟିଏ କଥା କୁହ, କ'ଣ ତୁମେ ଜାଣିଛ ସେ ଫୁଲ କେଉଁଠାରେ ଅଛି ବା ମୁଁ ତାକୁ କେଉଁଠାରେ ପାଇବି? ସେ ମୁଣ୍ଡ ହଲାଇ ନା କହେ। ମୁଁ ତା ଚେହେରା ଦେଖି ହତାଶ ହୋଇଗଲି। ତାପରେ ସେ ପୁଣି କହେ, ହଁ, କିନ୍ତୁ ମୁଁ ଜାଣେ ସେଟାକୁ ଯିବାର ନକ୍ସା କେଉଁଠି ଅଛି, ଆଉ ଗୋଟେ ବହି ଯେଉଁଥିରେ ସେ ଜାଗା ବିଷୟରେ ବହୁତ ସାରା ରହସ୍ୟମୟ ତଥ୍ୟ ଲେଖାଯାଇଛି, ଯାହା ହୋଇପାରେ ସେ ଫୁଲକୁ ପାଇବାରେ ସାହାଯ୍ୟ କରିପାରେ। ତାପରେ ମୁଁ କହେ, ଦେଖ, ମୁଁ ଚାହୁଁଛି ମୋ ବାପା ଆଉ ଥରେ ଚାଲି ବସି ପାରନ୍ତୁ, ତାଙ୍କ ବାକି ଜୀବନ ଜିଅନ୍ତୁ, ଓ ସେଥିପାଇଁ ମୋତେ ସେ ଫୁଲଟା ଯେମିତି ହେଲେ ବି ଦରକାର। ସେ ଅସ୍ତବ୍ୟସ୍ତ ହୋଇପଡ଼େ ଆଉ କହେ, ନା, ମୁଁ ତୁମକୁ ଏ ବିଷୟରେ ଜଣାଇବାର ନଥିଲା। ଏହା ବିଲକୁଲ ବି ନିରାପଦ ନୁହେଁ। ଯଦି ବି ମୁଁ ତୁମକୁ ସେଇ ଜାଗାର ନକ୍ସା ଦେଇଦିଏ ଓ ତୁମେ ସେ ଜାଗା ପାଇ ବି ଯାଅ, ତାହେଲେ କିଛି ଗ୍ୟାରେଣ୍ଟି ନାହିଁ କି ତୁମେ ତା ଭିତରୁ ବଞ୍ଚିକି ବାହାରି ଆସିବ। ତାପରେ ମୁଁ କହେ, ଅନ୍ୟା, ଏହି ଜୀବନ ସେମିତି ବି ମୋ ପାଇଁ ଗୋଟେ ଅଭିଶାପ ଅଟେ। ମୋ ଆଖି ଆଗରେ ମୋ ବାପାଙ୍କୁ ନିହତା ହୋଇ ଛଟପଟ ହୋଇ ମରିବାର ଦେଖିବା, ମୋ ମା ରାତି ଅଧରେ ଉଠି ଲୁଚି ଲୁଚି କାନ୍ଦିବା, ଏଇସବୁ ଦେଖିବା ମୋ ପାଇଁ ଗୋଟେ ଅଭିଶାପ। ଆଠାରୁ ଅଧିକ ଖରାପ ଆଉ କ'ଣ ହେବ? ମୁଁ ଏସବୁକୁ ଠିକ୍ କରିପାରିବି ଯଦି ତୁମେ ମୋତେ ସାହାଯ୍ୟ କର। ତୁମର ଯିବା ଆଦୌ ଦରକାର ନାହିଁ, ମୁଁ ଏକା ଯିବି। ଯଦି ବି ମୋତେ କିଛି ହୁଏ, ମୁଁ ତୁମକୁ ଦୋଷ ଜମା ଦେବି ନାହିଁ। ସେ କଥା ବି ରାଜି ହେଲା ନାହିଁ। ମୁଁ ତାକୁ ପଚାରେ, କ'ଣ ଚାହଁ ତୁମେ? ସେ କହେ, ଦେଖ ରାମ, ତୁମେ ବହୁତ ବଡ଼ ଭୁଲ କରି ବସିବ ଯଦି ସେ ଜାଗାକୁ ଯିବ। ପ୍ରକୃତ କଥା ହେଉଛି କି ମୁଁ ଚାହୁଁନି କି ତୁମ ଭଳି ସାଙ୍ଗକୁ ମୁଁ ହରାଇବାକୁ। ତାପରେ ମୁଁ ତାକୁ ଚାହେଁ, ଠିକ୍ ଅଛି, ଧନ୍ୟବାଦ ଏସବୁ ଜିନିଷ ପାଇଁ। କାଲିଠୁ ଆଉ ଏ ଗଛ ପାଖକୁ ଆସିବନି, ମୁଁ ଏଠାରେ ନଥିବି, ମୁଁ ନିଜେ ଖୋଜିବି ସେ ଗୁମ୍ଫାକୁ। ତାପରେ ମୁଁ ରାଗରେ ସେଠାରୁ ଚାଲିଗଲି ଓ ସେ ବି ଚୁପଚାପ ସେଠାରୁ ଚାଲିଗଲା। ସେଦିନ ରାତିରେ ମୁଁ ଖୋଲା ଆକାଶ ତଳେ ବସି ଭାବୁଥାଏ ଓ ଚିନ୍ତା କରୁଥାଏ, ଏତେ ବଡ଼ ଜଙ୍ଗଲ, ଆରମ୍ଭ କରିବି କୋଉଠୁ? ସେଠି ସିନା ବାହାଦୁରୀ ମାରି ଆସି ଚାଲି ଆସିଲି, ମୁଁ ଏକା କେତେ ଖୋଜିବି ଆଉ କେତେ ଦିନ ଖୋଜିବି? ମୁଁ ଏସବୁ କଥା ଭାବୁଥାଏ। ସେତେବେଳେ ଘୋଡ଼ାର ପାଦ ଶବ୍ଦ ଶୁଭେ। ମୁଁ ଦେଖେ ଅନ୍ୟା ଆସିଛି, କିନ୍ତୁ ତାର ରୂପ ବହୁତ ଅଲଗା ଥିଲା, ମାନେ ଯେମିତି ସେ ଯୁଦ୍ଧ କରିବାକୁ ଯାଉଛି। ସେ ଗୋଟେ ପ୍ରକାରର ଟାଇଟ୍ ବସ୍ତ୍ର ପିନ୍ଧିଥିଲା ଆଉ ଘୋଡ଼ାରେ ମୁଣାରେ ବହୁତ ସାରା ଜିନିଷ ଲଦା ହୋଇଥିଲା। ମୁଁ ତାକୁ ଦେଖିକି କହେ, ଏ କି ରୂପ ତୁମର, ଆଉ ତୁମେ ଏକା, ତମ ପଛରେ ସେ ମୋଟା ଆସିନି କି ଆଜି? ସେ ହସେ ଓ କହେ, ଆମେ ଯିବା ଫୁଲ ଖୋଜିବାକୁ।
ତାପରେ ମୁଁ ଅଧା ରାତିରେ ମୋ ପାଇଁ ଗୋଟେ ଚିଠି ଲେଖି ଛାଡ଼ିଯାଏ। ମା, ମୋତେ ସମୟ ଲାଗିବ, ମୋତେ ଖୋଜିବୁନୁ, ତୋ ପୁଅ ସବୁ ଠିକ୍ କରିବାକୁ ଯାଉଛି। ମୋ ପାଇଁ ପ୍ରାର୍ଥନା କର ଯେମିତି ମୁଁ ମୋ ଲକ୍ଷ୍ୟସ୍ଥଳୀରେ ପହଞ୍ଚି ପାରିବି। ତାପରେ ଆମେ ଘୋଡ଼ାରେ ଦୁଇ ଜଣ ବସି ଜଙ୍ଗଲ ଆଡ଼କୁ ଚାଲିଗଲୁ। ମଧ୍ୟରାତି ହୋଇଥାଏ। ଜଙ୍ଗଲ ଧୂଆଁ ଧୂଆଁ ଦିଶୁଥାଏ। ଆକାଶରେ ତାରା ମିଞ୍ଜି ମିଞ୍ଜି କରୁଥାନ୍ତି। ରାତିଚର ଜୀବମାନଙ୍କର ଶବ୍ଦ ଧୀରେ ଧୀରେ ବଢ଼ି ବଢ଼ି ଯାଉଥାଏ ଯେତେବେଳେ ଆମେ ଜଙ୍ଗଲର ପାଖାପାଖି ହେଇଯାଉଥିଲୁ। କିଛି ସମୟ ଯାତ୍ରା ପରେ ଆମେ ଜଙ୍ଗଲର ପାଦଦେଶରେ ପହଞ୍ଚି ଯାଉ। ତାଳ ଗଛ ପରି ଡେଙ୍ଗା ଡେଙ୍ଗା ଓ ଝଙ୍କାଳିଆ ଗଛ, ଜୀବଜନ୍ତୁଙ୍କ ଭୟାନକ ଶବ୍ଦ ଘୋଡ଼ାକୁ ବି ଡରାଇ ଦେଇଥିଲା। ତାପରେ ଆମେ ଏକ ମଶାଲ ଜଲାଉ ଓ ଗୋଟେଇ ଅଣଓସାରିଆ ରାସ୍ତାରେ ଆଗକୁ ବଢ଼ୁ। ଅନ୍ୟା ଘୋଡ଼ା ଚଲାଉଥିଲା, ମୁଁ ତାକୁ ନକ୍ସା ଦେଖି ବାଟ ବତାଉଥାଏ। ମୁଁ ପଚାରେ, ଅନ୍ୟା, ତମେ ସତରେ ଆସିଛ? ମୋର ବିଶ୍ୱାସ ହେଉନି। ତୁମ ପରି ଝିଅ ମହଲର ଆରାମଦାୟକ ଜୀବନ ଛାଡ଼ି ମୋ ସହ ଗୋଟେ ଗରିବ ସହ ଏତେ ଭୟାନକ ଯାତ୍ରାରେ ନିଜକୁ ସାମିଲ କ'ଣ ପାଇଁ କରିଛି? ଏକଥା ଶୁଣି ରାଗିଯାଏ ଓ କହେ, କ'ଣ କହିବାକୁ ଚାହୁଁଛ? ଦେଖ, ମୁଁ ଜମିଦାରର ରକ୍ତ, କିନ୍ତୁ ମୁଁ ସେମାନଙ୍କ ପରି ନିର୍ଦ୍ଦୟ ନୁହେଁ। ମହଲରେ ଆମ ମହିଳା ଝିଅମାନଙ୍କୁ ବହୁତ କଡ଼ା ଶାସନରେ ରଖାଯାଇଛି। ତୁମର ଅବସ୍ଥା ଯେମିତି ବାହାରେ, ଭିତର ଆମର ବି ସେମିତି। କିନ୍ତୁ ଫରକ ଏତିକି, ତୁମ ଭଲ ପାଇବା ନିସ୍ୱାର୍ଥ ଅଟେ ଓ ଆମର ଭଲ ପାଇବା ସ୍ୱାର୍ଥପର ଅଟନ୍ତି। ଗୋଟେ ବଡ଼ ନାମୀ ଦାମୀ ରାଜକୀୟ ପରିବାରରେ ଝିଅର ଜନ୍ମ ନେବା ଗୋଟେ ଅଭିଶାପ ଠାରୁ କମ୍ ନୁହେଁ। ସେମାନେ ଖାଲି ଗୋଟିଏ ବସ୍ତୁ ପରି ଆମକୁ ପାଳନ ପୋଷଣ କରନ୍ତି ଓ ବଡ଼ ହେଲେ ଆଉ କାହା ହାତକୁ ବାହାଘର ନାମରେ ଟେକି ଦିଅନ୍ତି। ଏସବୁ ହେଉଛି ସେମାନଙ୍କ ପାଇଁ ବ୍ୟାପାର। ମୁଁ ଏପରି ଜୀବନ ବଞ୍ଚିବାକୁ ଚାହେଁ ନା। ମହଲ ଭିତରେ ମୋତେ ଅଣନିଶ୍ୱାସୀ ଲାଗେ, ସେଥିପାଇଁ ମୁଁ ଜଙ୍ଗଲକୁ ଚାଲି ଆସେ। ଆମ କଥା ଭିତରେ ଆମେ ଅନେକ ରାସ୍ତା ଅତିକ୍ରମ କରିସାରିଥିଲୁ। ମୁଁ ମ୍ୟାପ୍ ଦେଖି କୁହେ, ଆରେ ରହିଯା, ନକ୍ସା ଅନୁଯାୟୀ ଏଠି ଗୋଟିଏ ଭଙ୍ଗା ଗେଟ୍ ଥିବା କଥା, କାହିଁ ମୋତେ ତ କେଉଁଠି ଦେଖାଯାଉନି। ଆମେ ସେଠାରେ ଓହ୍ଲାଉ ଓ ଭାବୁ। ଆମେ ଚାରିଆଡ଼େ ନଜର ପକାଉ, କିନ୍ତୁ ଆମକୁ ସେ ଗେଟ୍ ଦେଖାଯାଏ ନାହିଁ। ଚାରିଆଡ଼େ ଖାଲି ଜଙ୍ଗଲ, ଗଛ। ତାପରେ ଅନ୍ୟ ତାର ଘୋଡ଼ାରେ ଲଦା ଥିବା ମୁଣାରୁ ଗୋଟେ ବହି ବାହାର କରେ। ମୁଁ ଜାଣିନି ସେଠାରେ କ'ଣ ଲେଖା ଥିଲା। ମୁଁ ଲେଖାପଢ଼ା ଆଦୌ ଜାଣିନି। ଅନ୍ୟା କହେ, ଆମେ ଠିକ୍ ଜାଗାରେ ଅଛ, ଏଇଠି କେଉଁଠି ସେ ଗେଟ୍ ଅଛି, କିନ୍ତୁ ତାହା ଆମକୁ ଖାଲି ଆଖିରେ ଦେଖାଯିବ ନାହିଁ। ତାହା ଏକ ମାୟାବୀ ବାଟ, ଏଇଠୁ ହିଁ ଲୋକ ଫେରିଯାଆନ୍ତି। ତାପରେ ମୁଁ ପଚାରେ, ଅନ୍ୟା, ମୁଁ ବୁଝିଲି, କିନ୍ତୁ ଏବେ କ'ଣ ତମ ପାଖରେ କିଛି ବାଟ ଅଛି? ତାପରେ ଅନ୍ୟା ହସେ। ତା ହସ ଦେଖି ମୁଁ କହେ, ହୁଁ, ତମ ହସ ଦେଖି ଲାଗୁଛି ବାଟ ମିଳିଗଲା। ସେ ମୁଣ୍ଡ ହଲାଇ ହଁ କହେ। ତାପରେ ସେ ମୁଣାରୁ ଗୋଟେ ବିଚିତ୍ର ଦେଖାଯାଉଥିବା କାଚର ଶିଶି ବାହାର କରେ, ଯାହା ଭିତରେ ବାଇଗଣୀ ରଙ୍ଗର କିଛି ତରଳ ପଦାର୍ଥ ଥିଲା। ସେ କିଛି ଶୁଖିଲା ପତ୍ର ଆଣି ତାକୁ ଏକାଠି କରି ଓ ସେ ବାଇଗଣୀ ରଙ୍ଗର ଦ୍ରବଣକୁ ପତ୍ର ଉପରେ ଢାଳି ଦିଏ। ତାପରେ ପଥର ଘଷି ନିଆଁ ଲଗାଇଦିଏ। ସେ ଦ୍ରବଣ ହଠାତ୍ ନିଆଁ ଧରିଦେଲା। ତାହା କିରୋସିନ ପରି ଥିଲା। ଯେମିତି ତାହା ଜଳିବା ଆରମ୍ଭ କରିଛି, ସେମିତି ସେଥିରୁ ବାଇଗଣୀ ରଙ୍ଗର ଧୂଆଁ ବାହାରେ, ଯାହା ଚାରିଆଡ଼େ ପବନରେ ମିଶିଯାଏ। ସେ ଧୂଆଁ ଭିତରେ ଆମକୁ ସେଇ ଗେଟ୍ଟି ହାଲୁକା ଦୃଶ୍ୟମାନ ହେଲା। ତାହା ପୌରାଣିକ ଯୁଗର ପଥରରେ ତିଆରି ଗୋଟେ ଗୁପ୍ତ ଦ୍ୱାର ଥିଲା। ତା ଭିତରେ ପୁରା କଳା କିଟିକିଟି ଅନ୍ଧାର ଥାଏ, ପୁରା ଅନ୍ଧାର। ତା ଭିତରେ କ'ଣ ଅଛି ବାହାରୁ ଆମେ କିଛି ବି ଦେଖିପାରୁନଥିଲୁ। ଅନ୍ୟା କୁହେ, ରାମ, ଶୀଘ୍ର ଚାଲ, ନହେଲେ ଏ ଗେଟ୍ ପୁଣି ଅଦୃଶ୍ୟ ହୋଇଯିବ। ତାପରେ ଆମେ ତୁରନ୍ତ ସେ ଗେଟ୍ ଭିତରେ ଘୋଡ଼ା ନେଇ ପଶିଗଲୁ। ତାପରେ ଆମେ ଦେଖୁ ଚାରିଆଡ଼େ ପୁରା ଅନ୍ଧାର। ଆକାଶ ନଥିଲା ନା ମାଟି ଥିଲା, ଚାରିଆଡ଼େ ଖାଲି କଳା କିଟିକିଟି ଅନ୍ଧାର। ତାପରେ ଆମେ ଆଉ ଟିକେ ଆଗକୁ ଯାଉ। ତାପରେ ଆମେ ଯାହା ଦେଖୁ ତାହା ଆମ ହୋସ୍ ଉଡ଼ାଇ ଦିଏ। ଧୀରେ ଧୀରେ ସେ ଅନ୍ଧାର ଲିଭିଗଲା ଓ ଗଛଲତା ଦେଖାଗଲା। କିନ୍ତୁ ସେ ଗଛଲତା ଗୁଡ଼ିକ ସାମାନ୍ୟ ନଥିଲେ। ସେମାନଙ୍କର ଫୁଲ ଅନ୍ଧାରରେ ବି ଚମକୁଥିଲା। ଏମିତି ଲାଗୁଥିଲା ଯେମିତି ସେମାନଙ୍କର ନିଜର ଆଲୋକ ଅଛି। ସେ ଜାଗା ସ୍ୱର୍ଗ ପରି ଥିଲା। ସବୁ ଗଛର ଫୁଲ ଗୁଡ଼ିକ ଚମକୁଥିଲେ। ପ୍ରଥମେ ତ ଆମକୁ ଭୟ ଲାଗିଲା, କିନ୍ତୁ ଆମେ ଯେମିତି ଗୋଟେ ପ୍ରଥମେ ତ ଆମକୁ ଭଲ ଲାଗିଲା, କିନ୍ତୁ ଆମେ ଯେମିତି ଗୋଟେ ଫୁଲ ଗଛରୁ ଫୁଲ ଛିଡ଼ାଇଛୁ, ତାହା ହଠାତ୍ ଗୋଟେ ଭୟାନକ ବିଷଧର ପୋକରେ ବଦଳିଯାଏ, ଯାହା ଆମ ହାତରେ ଚାଲି ଚାଲି ଚାଲିଗଲା। ଆମେ ଦେଖୁ ସେ ଗଛମାନେ ଆପେ ଆପେ ହଲିଲେ ଓ ତା ଭିତରୁ ଅଜୀବ ଦେଖାଯାଉଥିବା ଜନ୍ତୁମାନେ ବାହାରିଲେ। ସେମାନଙ୍କର ହାଇଟ୍ ଛୋଟ ଥିଲା, ଠିକ୍ ଠେକୁଆ ପରି।
କିନ୍ତୁ ତାଙ୍କ ଆଖି ଚମକୁଥିଲା ଓ ପାଟି ବାଳିଆ ମାଛ ପରି ବଡ଼ ମୁନିଆ ଦାନ୍ତ ଥିଲା। ସେମାନେ ଆମ ଘୋଡ଼ା ପଛରେ ପଡ଼ିଗଲେ। ଆମେ ଘୋଡ଼ାକୁ ଆଗକୁ ଦୌଡ଼ାଇଲୁ। ଏମିତି କିଛି ବାଟ ପରେ ଗୋଟେ ନୀଳ ନଦୀ ପଡ଼େ। ତାହାର ପାଣି ପୁରା ନୀଳ ଥିଲା ଓ ପାଣି ତଳେ ପାଣି ଜାତୀୟ ଗଛଗୁଡ଼ିକ ବି ଚମକୁଥିଲେ। ଆମେ ନକ୍ସା ଦେଖିଲୁ, ସେ ଗୁମ୍ଫା ଏବେ ପାଖରେ ଅଛି। ସେଇଟାକୁ ପହଞ୍ଚିବାକୁ ହେଲେ ଏହି ନଦୀକୁ ପାର କରିବାକୁ ପଡ଼ିବ। ଆମେ କୂଳରେ ଛିଡ଼ା ହୋଇ ତଦାରଖ କଲୁ। ନଦୀଟି ବେଶୀ ଗହିରିଆ ନଥିଲା ନା ବେଶୀ ଚଉଡ଼ା ନଥିଲା। ମୁଁ ଅନ୍ୟାକୁ କହେ, ଚାଲ, ଆଉ ଅପେକ୍ଷା କାହାର କରିଛ? ସେ ରହିଯାଏ, କାରଣ ଘୋଡ଼ା ଆଗକୁ ଜମା ଯାଉନଥାଏ। ସେ ପାଣିକୁ ଶୁଙ୍ଘି କିଛି ବିପଦକୁ ପୂର୍ବାଭାସ କରିସାରିଥିଲା। ଏହା ଆମର ମନର ସନ୍ଦେହକୁ ବଢ଼ାଇଥିଲା। ମୁଁ କହେ, ଠିକ୍ ଅଛି, ଘୋଡ଼ାକୁ ଛାଡ଼, ଏଇଠୁ ଆମେ ଚାଲିକି ଯିବା। ଆମେ ଘୋଡ଼ାରୁ ଓହ୍ଲାଇଲୁ, କିନ୍ତୁ ଅନ୍ୟା ମନରେ ଏବେ ବି କିଛି ଚାଲୁଥିଲା। ସେ ମୋତେ ହାତ ଦେଖାଇ ଅଟକାଇ ଦେଲା ଓ କହିଲା, ଟିକେ ଅପେକ୍ଷା କର। ତାପରେ ସେ ସେ ବହି ଆଡ଼ାଏ ଓ ଗୋଟେ ପେଜ୍ ପାଏ, ଯେଉଁଥିରେ ସେ ନଦୀ ବିଷୟରେ କିଛି ପଢ଼େ। ତାପରେ ସେ ମୋତେ କହେ, ଏ ନଦୀରେ ବିପଦ ଅଛି, ଅନେକ ଲୋକ ମରିଛନ୍ତି ଏଠି। ମୁଁ କହେ, ଏହାର କିଛି ଉପାୟ? ସେ କହେ, ଦେଖ, ମୁଁ ଗୁଣିଆ କିମ୍ବା ତାନ୍ତ୍ରିକ ବାବା ନୁହେଁ, ମୁଁ ଗୋଟେ ବୈଦର ଝିଅ, ତ ମୁଁ କେମିତି କହିବି? ତାପରେ ମୁଁ କହେ, ଠିକ୍ ଅଛି, ମୁଁ ତୁମ କଥା ବୁଝିପାରୁଛି। ତମେ ଯେତିକି କଲ ବହୁତ। ମୋତେ ନକ୍ସା ଦିଅ, ଏଇଠୁ ମୁଁ ଆଗକୁ ଯିବି, ତମର ଯିବା ଦରକାର ନାହିଁ। ମୁଁ ଏହା କହିଛି କି ନାହିଁ, ଗୋଟେ ଶକ୍ତ ଚାପୁଡ଼ା ମୋ ଗାଲରେ ପଡ଼ିଲା ଓ ସେ କହିଲା, ତମେ ଏବେ ବି ମୋତେ ନିଜର ଭାବୁନା? ସେ ରାଗିଯାଏ ଓ ମୁହଁ ପଛକୁ ବୁଲାଇ ଦିଏ। ୟାର ନାଟକ ପୁଣି ଏଭଳି ସ୍ଥାନରେ। ମୁଁ କ୍ଷମା ମାଗିଲି ଓ କହିଲି, ଦେଖ, ମୋର ଅର୍ଥ ସେଇଆ ନଥିଲା। ମୁଁ ତୁମର ଭଲ ଚାହେଁ। ମୁଁ ଚାହେଁନା କି ତମର କିଛି ହେଇଯାଉ, ତୁମ ଖୁସି ଜୀବନ ମୋ ପାଇଁ ନଷ୍ଟ ହେଇଯାଉ। ସେ ନକ୍ସାକୁ ମୋ ହାତରୁ ଛଡ଼ାଇ ନିଏ ଓ ମଶାଲ ଧରି ଆପେ ଆପେ ପାଣି ଭିତରକୁ ଚାଲିଯାଏ। ମୁଁ ବା କ'ଣ କରିଥାନ୍ତି, ସେ ଜିଦିଆ। ମୁଁ ଘୋଡ଼ାର ମୁଣାରୁ ଗୋଟେ ଲମ୍ବା ଖଣ୍ଡା ଧରି ତା ପଛରେ ଚାଲିଲି। ପାଣି ଥଣ୍ଡା ଥିଲା, ସବୁକିଛି ଠିକ୍ ଥିଲା, କିନ୍ତୁ ହଠାତ୍ ଅନ୍ୟା ରହିଯାଏ, ହଲିପାରେ ନାହିଁ। ମୁଁ ଆଗକୁ ଚାଲିଗଲି। ତାପରେ ସେ ମୋତେ ଡାକେ ଭର କଣ୍ଠରେ, ରାମ, ମୋ ଗୋଡ଼କୁ କିଏ ଧରିଲା ଭଳି ଲାଗୁଛି। ମୁଁ ଦୌଡ଼ି ଆସେ ଓ ଦେଖେ ଗୋଟିଏ କଳା ପରଛାଇ ପାଣି ତଳୁ ତା ଗୋଡ଼କୁ ଧରିଛି। ମୁଁ ଲୁହାର ଖଣ୍ଡାରେ ସେ ହାତକୁ କାଟିଦେଲି। ତାପରେ ସେ ଛାଡ଼ିଦେଲା। ତାପରେ ଆମେ ଶୀଘ୍ର ଶୀଘ୍ର ସେ ନଦୀ ପାର କରିବା ପାଇଁ ପାଣିରେ ଦୌଡ଼ିବାକୁ ଲାଗିଲୁ। ମାତ୍ର ଜଙ୍ଘ ପର୍ଯ୍ୟନ୍ତ ପାଣି ଥିଲା। ତାପରେ ଆମେ ଦେଖୁ ଅସଂଖ୍ୟ କଳା ପରଛାଇ ପାଣି ଭିତରୁ ବାହାରି ଆମକୁ ଚାହିଁଛନ୍ତି। ସେମାନେ କିଛି କରୁନାହାନ୍ତି, ଖାଲି ଆମକୁ ତାଙ୍କ ଥଣ୍ଡା ଚାହାଣୀରେ ଦେଖୁଥାନ୍ତି। ଏମିତି ଲାଗୁଥିଲା ସେମାନେ ଆମକୁ ସତର୍କ କରାଉଛନ୍ତି, ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ସେମାନଙ୍କ ଉପରେ ଧ୍ୟାନ ଦେଲୁ ନାହିଁ ଓ ନଦୀ ପାର କଲୁ। ତାପରେ ଆମେ ଚାଲି ଚାଲି ଆଗକୁ ବଢ଼ିଲୁ। କିଛି ବାଟ ପରେ ଆମକୁ ସେ ଜାଗା ମିଳିଗଲା, ସେ ଚମତ୍କାରୀ ଗୁମ୍ଫା। ତା ସତରେ ଯଦି କହିବି ଗୁମ୍ଫା ନଥିଲା, ତା ଏକ ପୁରୁଣା କାଳିଆ ବିଶାଳ ମନ୍ଦିର ଥିଲା, ଯାହା ମଝିରୁ ଭାଙ୍ଗି ଗାତ ବା ସୁଡ଼ଙ୍ଗ ପରି ବାଟ ସୃଷ୍ଟି କରିଥିଲା। ସେ ମନ୍ଦିରକୁ ବିଭିନ୍ନ ପ୍ରକାରର ଗଛ ଲତା ତାକୁ ଘୋଡ଼ାଇ ରଖିଥିଲେ। ନଜାରା ଭୟାନକ ଥିଲା। ତାପରେ ଆମେ ସେ ଅନ୍ଧାରୁଆ ଗୁମ୍ଫା, ସୁଡ଼ଙ୍ଗ ଯାହା ବି କହିପାର, ତା ଭିତରେ ପଶିଲୁ। ଯେମିତି ଆମେ ଭିତର ଭିତରକୁ ଯାଇଛୁ, ସେମିତି ଆମକୁ ଶବ୍ଦ ଶୁଭାଯାଏ। ଶବ୍ଦ ଏମିତି ସେମିତି ଶବ୍ଦ ନୁହେଁ, ମଣିଷମାନଙ୍କର ଶବ୍ଦ, କାନ୍ଦ, ଚିତ୍କାର, ଜଣାପଡ଼ୁନଥାଏ କେଉଁଠୁ ଆସୁଛି। ଯେମିତି ଆମେ ଭିତରକୁ ଯାଇଛୁ, ସେମିତି ଆମେ ଦେଖୁ ତା ଭିତରେ ବି କାନ୍ଥ ଗୁଡ଼ିକ ଗୋଟିଏ ଅଜୀବ ଜାତିର ଲତା ସହ ଆବର୍ତ୍ତ ହୋଇଥିଲେ, ମାନେ ଚାରିଆଡ଼େ ଶାଖା ପ୍ରଶାଖା ବ୍ୟାପି ରହିଥିଲା ଓ ସେ କାଣ୍ଡରୁ ଗୋଲାପ ପରି ଫୁଲ ବି ଫୁଟିଥିଲା। ପାଖକୁ ଦେଖୁ ସେ ଫୁଲ ଗୁଡ଼ିକ ଆପେ ଆପେ ଥରୁଛନ୍ତି, ମାନେ ଭାଇବ୍ରେସନ୍ ହେଉଛି ଓ ସେଥିରୁ ସାଉଣ୍ଡ ବି ବାହାରୁଛି। ଆମେ କାନ ପାରିଲୁ ତ ଜଣାପଡ଼େ ସେ ମଣିଷ ପରି ଚିତ୍କାର, କାନ୍ଦ ଏଇସବୁ ସେ ଫୁଲ ବାହାର କରୁଛି। ଆମେ କିଛି ବୁଝିପାରିଲୁ ନାହିଁ ସେମାନେ କ'ଣ କହୁଛନ୍ତି। ମୁଁ କାନ ପାରି ଶୁଣିବାକୁ ଚେଷ୍ଟା କରୁଥାଏ। ସେତେବେଳେ ସେ ଫୁଲ ଗଛର ଲତାମାନେ ଅଜଗର ସାପ ପରି ମୋ ବେକ ଓ ଗୋଡ଼ ହାତକୁ ମୋତେ ଗୁଡ଼ାଇ ଦେଲେ। ମୁଁ ବାହାରି ପାରୁନଥାଏ। ଅନ୍ୟା ବାଧ୍ୟ ହୋଇ ସେ କାଣ୍ଡଗୁଡ଼ିକକୁ ଖଣ୍ଡାରେ କାଟିଦେଲା। ଯେମିତି ସେ କାଣ୍ଡଗୁଡ଼ିକକୁ କାଟିଛି, ସେମିତି ସେ ଫୁଲମାନେ ଆହୁରି ଜୋରରେ ଥରିଲେ ଓ ପ୍ରଚଣ୍ଡ ଶବ୍ଦ ବାହାର କଲେ, ଯାହା ଆମର କାନର ଗିଲ ପାଖାପାଖି ଫଟାଇ ଦେଇଥିଲା। ଓ ସେମାନେ ଓ ସେମାନେ ପିଚକାରୀ ପରି କିଭଳି ତରଳ ପଦାର୍ଥ ଆମ ଉପରେ ଛାଟୁଥିଲେ, ଯାହା ଆମ ଶରୀରର କପଡ଼ାକୁ ଜଳାଇଦେଲା। ଏବେ ଆମେ ଜାଣିପାରିଲୁ ଏଠାରେ ଲୋକମାନେ ଅନ୍ଧ ଆଉ କାଲ କେମିତି ହୁଅନ୍ତି। ଆମେ ଆମ କାନକୁ ବନ୍ଦ କରି ଆଗକୁ ଆଗକୁ ବଢ଼ୁ। ଆମେ ଏ ପର୍ଯ୍ୟନ୍ତ ସେ କୁହୁକ ଫୁଲ ପାଇନଥିଲୁ। ସେ ଗୁମ୍ଫା ଭିତରେ ଅନେକ ଫୁଲ ଥିଲା, କିନ୍ତୁ ଆମେ ସେହି ଫୁଲକୁ ଖୋଜୁଥିଲୁ ଯାହାର ଛବି ଅନ୍ୟ ପାଖରେ ଥିଲା। ଶେଷରେ ଆମେ ଯାଇ ଗୁମ୍ଫାର ଶେଷ ଭାଗରେ ପହଞ୍ଚୁ ଓ ସେଠାରେ ଦେଖୁ ଗୋଟେ ଚଟାଣ ଅଛି ଓ ସେ ଚଟାଣ ଚାରିପାଖରେ ପାଣି ଝରୁଛି ଓ ତା ଉପରେ ଗୋଟେ ସୁନ୍ଦର ଫୁଲ ଫୁଟିଛି। କେବଳ ଗୋଟିଏ ଫୁଲ ଥିଲା ସେଠି, ଯାହା ଅନ୍ୟା ଆଣିଥିବା ଛବି ସହ ପୁରା ମ୍ୟାଚ୍ ଖାଉଥିଲା। ଅନ୍ୟା କୁହେ, ଏଇ ସେ ଫୁଲ। ଏହା ଦେଖି ଆମେ ଦୁହେଁ ଖୁସି ହୋଇଯାଉ ଓ ପରସ୍ପରକୁ କୁଣ୍ଢାଇ ପକାଉ। କିନ୍ତୁ ଅନ୍ୟା ଖୁସି ନଥିଲା। ମୁଁ ତାକୁ ତୋଳିବାକୁ ଯାଉଥିଲି, ସେତେବେଳେ ଅନ୍ୟା ମୋତେ ପୁଣି ପଛରୁ ଡାକେ। ମୁଁ ସେ ଫୁଲକୁ ଛୁଇଁବା ଠାରୁ ମାତ୍ର କିଛି ହାତ ଦୂରରେ ଥିଲି। ମୁଁ ପଛକୁ ଚାହେଁ। ଅନ୍ୟା ସେହି ସମୟରେ ସେ ବହିରେ କ'ଣ ଗୋଟେ ପଢ଼ୁଥିଲେ। ତାର ଚେହେରା ଉଦାସ ହୋଇଯାଇଥିଲା। ମୁଁ ଫେରିଆସେ ଓ ପଚାରେ, ଅନ୍ୟା, କ'ଣ ହେଲା? କ'ଣ ଏଠି କିଛି ବିପଦ ଅଛି? ସେ ହସେ ଓ କହେ, ନାଇଁ, ଆଉ କିଛି ବିପଦ ନାହିଁ। ସେ ହସୁଥାଏ, କିନ୍ତୁ ତା ଆଖିରେ ଲୁହ ଠଳ ଠଳ ହେଉଥାଏ। ମୁଁ ବୁଝିପାରିଲିନି ତା ମନ ଭିତରେ କ'ଣ ଚାଲୁଛି। ମୁଁ କହେ, କ'ଣ ହେଲା? ମୋତେ ଅଟକାଇଲ କାହିଁକି? ବହିରେ କ'ଣ ଲେଖା ହୋଇଛି? କ'ଣ କିଛି ଅସୁବିଧା ଅଛି? ସେ କହେ, ନା, ଅସୁବିଧା କିଛି ନାହିଁ, କିନ୍ତୁ ଏ ଫୁଲକୁ ଜଣେ ପୁରୁଷ ପୁଅ ତୋଳି ପାରିବ ନାହିଁ। ଏହାଦ୍ୱାରା ତାହାର ଚମତ୍କାରୀ ଗୁଣ ଖତମ ହୋଇଯିବ। ଏହା କହିବା ବେଳେ ମୁଁ ତା ଆଖିକୁ ଚାହୁଁଥିଲି। ସଫା ସଫା ଜଣାପଡ଼ୁଥିଲା ସେ ମୋତେ ମିଛ ଲୁଚାଉଛି, ସେ ମୋତେ ମିଛ କହୁଛି। ମୁଁ ପଚାରେ, ଅନ୍ୟା, କ'ଣ ଅସୁବିଧା ଅଛି? ମୋତେ ଖୋଲିକି କୁହ। ମୋତେ କାହିଁ ତମ କଥା ଠିକ୍ ଲାଗୁନି। ଯଦି କିଛି ବିପଦ ଅଛି ତାହେଲେ ମୁଁ ତାର ସାମ୍ନା କରିବି, କିନ୍ତୁ ଏ ଫୁଲ ମୋର ଦରକାର। ମୋତେ କିଛି ବି ହୋଇଯାଉ, ତୁମକୁ ଏ ଫୁଲ ନେଇ ମୋ ବାପାଙ୍କୁ ଦେବାର ଅଛି, ବୁଝିଲ? ସେ ହଁ କହେ ଓ କହେ, ଦେଖ, ଗୋଟେ କାମ କରିବା, ଫୁଲକୁ ମୁଁ ଛିଣ୍ଡଉଛି, ତମେ ଉପରେ ରୁହ, ମୁଁ ଆଣି ତୁମକୁ ଦେବି। ଏହାଦ୍ୱାରା ତାର ଚମତ୍କାର ଗୁଣ ବି ହାନି ହେବ ନାହିଁ। ମୋତେ ତା ଉପରେ ସନ୍ଦେହ ହେଲା ଓ କାନ୍ଦିଲା କଣ୍ଠରୁ ଜଣା ପଡ଼ିଯାଉଥିଲା ସେ ମୋତେ କିଛି ତ ଲୁଚାଉଛି, କିଛି ତ ସେ ବହିରୁ ପଢ଼ିଛି ଯାହା ସେ ମୋତେ କହୁନାହିଁ। ମୁଁ ବି ମୂର୍ଖ ବହି ଧରି ଉଣ୍ଡାଳୁଥିଲି, କିନ୍ତୁ କ'ଣ କରିବି, ଗୋଟିଏ ଅକ୍ଷର ବି ପଢ଼ିପାରୁନଥାଏ। ତାପରେ ଅନ୍ୟା ମୋତେ ଜାବୁଡ଼ି ଧରେ ଓ ମୋ କାନରେ କହେ, ଦେଖ, ସବୁ ଠିକ୍ ଅଛି। ଭାବ ତୁମ ବାପା ବଞ୍ଚିଯିବେ, ତୁମ ପରିବାର ଖୁସିରେ ରହିବ, ତମେ ଖୁସିରେ ରହିବ। ମୋତେ ସେ ଫୁଲକୁ ତୋଳିବାକୁ ଦିଅ। ମୁଁ କହେ, ହଁ, ତମେ ଠିକ୍ କହୁଛ, କିନ୍ତୁ ତମେ କାନ୍ଦୁଛ କ'ଣ ପାଇଁ? ତାପରେ ସେ ମୋତେ ଖଣ୍ଡାରେ ମୋ ଗୋଡ଼କୁ ଆଘାତ କରେ, ଯାହାଦ୍ୱାରା ମୁଁ ତଳେ ଗଡ଼ି ପଡ଼େ ଓ ସେ ଫୁଲକୁ ଛିଣ୍ଡେଇବାକୁ ଚାଲିଯାଏ। ଯେମିତି ସେ ସେ ଫୁଲକୁ ଛୁଇଁଛି, ସେମିତି ତାର ଶରୀର ଧୀରେ ଧୀରେ କଳା ଧୂଆଁ ପରି ସେ ଫୁଲ ଭିତରକୁ ଶୋଷି ହୋଇଯିବାକୁ ଲାଗିଲା। ଏହା ଦେଖି ମୁଁ ରାଗରେ ଓ ଅନୁତାପରେ ଓ ଦୁଃଖରେ ଚିତ୍କାର କରେ। ସେ ଫୁଲ ତାର ଆତ୍ମାକୁ ଶୋଷୁଥିଲା। ସେ ସମ୍ପୂର୍ଣ୍ଣ ଶୋଷଣ ହୋଇଯିବା ପୂର୍ବରୁ ମୋତେ କହିଦେଇ ଚାଲିଗଲା, ରାମ, ଏ ଫୁଲର ଚମତ୍କାର ଏଇଟା କି ଏହା ଜଣକ ଆୟୁଷକୁ ନେଇ ଆଉ ଜଣକୁ ଦେଇଥାଏ। ଏହା ଗୋଟେ ବଳିଦାନ। ତାପରେ ତାର ସମ୍ପୂର୍ଣ୍ଣ ଶରୀର ଧୂଆଁ ପରି ବଦଳିଗଲା ଓ ସବୁ ସେ ଫୁଲ ଶୋଷି ନେଲା। ତାପରେ ସେ ଫୁଲ ଆପେ ଗଛରୁ ଛିଡ଼ିଗଲା ଓ ସେ ଗଛ ଝାଉଁଳି ପଡ଼ିଲା। ସେ କୁହୁକ ଫୁଲ ଭିତରେ ଅନ୍ୟାର ଆତ୍ମା ଓ ତାର ବାକି ଆୟୁଷ ଥିଲା। ମୋତେ ଏଥିପାଇଁ ନିଜ ଉପରେ ଘୃଣା ଲାଗୁଥିଲା, କିନ୍ତୁ ତାର ଶେଷ ଇଚ୍ଛା ଥିଲା ଏହାକୁ କାମରେ ଲଗାଇବା। ଦୁଃଖ ଭଙ୍ଗା ମନ ନେଇ ମୁଁ ସେ ଫୁଲ ଧରି ଗାଁକୁ ଫେରିଲି ଓ ତାକୁ ବାଟି ମୁଁ ମୋ ବାପାଙ୍କୁ ଦେଲି। କିଛି ଘଣ୍ଟା ଭିତରେ ବାପା ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ସମସ୍ତେ ଖୁସି ଥିଲେ। କିନ୍ତୁ ସେଇଦିନଠାରୁ ମୁଁ ଆଉ ହସି ନାହିଁ ନା କିଛି ଅନୁଭବ କରିଛି। ମୋ ପାଖରେ ଅନ୍ୟାର ବଡ଼ପଣକୁ କହିବାକୁ ଶବ୍ଦ ନାହିଁ, ତାର ମାନବିକତା, ତାର ଭଲ ପାଇବାକୁ କୌଣସି ଶବ୍ଦ ନାହିଁ ଯାହାକୁ ମୁଁ ବର୍ଣ୍ଣନା କରିପାରିବି। ଏହା ଥିଲା କାହାଣୀ କୁହୁକ ଫୁଲର, ୟା କହିବି ମୋ ଫୁଲର।